Ladies and gentlemen, boys and girls, welcome back to Sonalika Vlogs. ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଗୋଟେ କ୍ରାଫ୍ଟ ଇଣ୍ଡିଆ, ମାନେ କ୍ରାଫ୍ଟ ଇଣ୍ଡିଆ ସପିଂ ଗୋଟେ ପଡ଼ିଛି। ଆଉ ଦେନ୍ ତାର ଏଣ୍ଟ୍ରାନ୍ସରେ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, ଏତେ ଛୋଟ ଛୋଟ କୁଣ୍ଡ, ତାପରେ କପ୍, ଗ୍ଲାସ୍, ଏତେ ବଢ଼ିଆ ମସ୍ତ ପୁରା ଆସିକି ପଡ଼ିଛି। ଆମେ ଆକ୍ଚୁଆଲି ମମି ମୁଁ ଆସିଥିଲୁ ଏଠିକି, ମାନେ ଯେଉଁ ପୁସ୍ତକ ମେଳା ପଡ଼ିଛି ସେୟା ଭାବିକି। ମମି କିଛି ବୁକ୍ କିଣିଥାନ୍ତେ, ବହି ଫହି କିଛି ଦେଖିଥାନ୍ତେ, ବାସ୍ ସେମିତି ଦେଖିଥିଲି। ମୁଁ ତ ମନରେ ଭାବି ଦେଇଥିଲି ବୁକ୍ ଏକ୍ଜିବିସନକୁ ଯାଉଛନ୍ତି, କ'ଣ ହିଁ ବହି ଛାଡ଼, ମାନେ ଯୋଉଟା ପାଖରେ ଅଛି ସେଇ ବହି ପଢ଼ିଲା ବେଳକୁ କେମିତି ହେଇଯାଉଛି, କ'ଣ ବୁକ୍ ଏକ୍ଜିବିସନକୁ ଯିବ। ବଟ୍ ନା, ଆକ୍ଚୁଆଲି ମାନେ ଆମେ ଭାବିଥିଲୁ ଯାହା, ଆସିକି ଦେଖିଲୁ ତାର ପୁରା ଉଲ୍ଟା ଏଇଠି ଅଛି। ଏତେ ସୁନ୍ଦର ଜିନିଷ ସବୁ ଫ୍ରଣ୍ଟରେ ପଡ଼େ। ତାପରେ ସେଇଠୁ ମାଇଣ୍ଡରେ ପଶିଲା, ଆରେ ଏଇ ଜାଗାରେ ତ ଏନି ଟାଇମ୍ ଏମିତିଆ ପଡ଼ି ହିଁ ଥାଏ। ମାନେ ଅଧିକାଂଶ କହିବାକୁ ଗଲେ ମଝିରେ ଗୋଟେ ମାସେ 2 ମାସ ଏମିତି ମାନେ ଦେଖାଯାଏନି, ବଟ୍ ତାପରେ ନା ଏମିତି ବହୁତ ସାରା ଜିନିଷ, କେବେ ଏମିତି ସୁନ୍ଦର ସୁନ୍ଦର ଶାଢ଼ୀର ଗୋଟେ ଏମିତି ପଡ଼ିଥାଏ ପୁରା ବଜାର, ୟା ଫିର୍ ଏମିତି ବାହାରୁ ଯୋଉ କାଶ୍ମୀର ସବୁ ଡ୍ରେସ୍, ସଲ୍ ଏଗୁଡ଼ା ସବୁ, ଏଇସବୁ ଜିନିଷ ଗୁଡ଼ା ବହୁତ ଜିନିଷ ପଡ଼େ। ତାପରେ ୟା ପରେ ପରେ ଏବେ ଫିର୍ ଆଉ ଥରେ ପଡ଼ିବ ଶୀତ ଦିନ ଶୀତ ବସ୍ତ୍ରକୁ ନେଇକି। ତ ସେଇଥିପାଇଁକା ବହୁତ ଏକ୍ସାଇଟେଡ୍ ଅଛି ଯେ ଫିର୍ ଆଉ ଥରେ ଯାଇକି ବହୁତ ସାରା କିଣିବ। ତ ଏତେ ସାରା ଭିତରେ ମମି ବହୁତ ସାରା ଜିନିଷ ପସନ୍ଦ ଆକ୍ଚୁଆଲି କଲେ। ତାପରେ ଦେନ୍ ତାର ରେଟ୍ ଶୁଣିକି ଟିକେ ଇଏ ହେଲା। ତାପରେ ମମି କହିଲେ କି ନାଇଁ, ଏତେ ଓଜନ ଜିନିଷ ଧରିକି ସେ ଭିତରେ ଏମିତି ବୁଲି ପାରିବାନି। ତ ବାସ୍ ଆମେ ଦେଖିକି ରେଟ୍ ବଗେରା ପଚାରିକି, ତ ସେତିକି ଭିତରେ ମମି ଟିକେ ତାଙ୍କ ମାଇଣ୍ଡରେ ସେଟ୍ କରିଦେବେ ଯେ କୋଉଟା ନେବାର ଅଛି, କୋଉଟା ନାହିଁ। ବାସ୍, ଆଉ କ'ଣ, ମାନେ ଏତେ ସାରା ଜିନିଷ ସବୁ ପଡ଼ିଛି, ମାନେ ଇଚ୍ଛା ହଉଥିଲା ସବୁଥିରୁ ଗୋଟେ ଗୋଟେ ନେଇକି ରଖିଦେବା ପାଇଁକା। ବଟ୍ ଆମ ଘର ତ ଏତେ ବଡ଼, କ'ଣ କରିବା, ଏଇ ଜିନିଷ ଗୁଡ଼ା ହିଁ ଦେଖାଯିବନି ନା। ସେଇଥିପାଇଁକା ଟିକେ ମନରେ ଟିକେ ଯୋଉ କହୁନାହାନ୍ତି ଯୋଉ ସଂକୁଚନ ଭାବନା, ସେଇଆ ହିଁ ହଉଥିଲା। ତ ଏମିତି ଫ୍ରଣ୍ଟ ଏତେ ସୁନ୍ଦର ସୁନ୍ଦର ଜିନିଷ, ତାପରେ ଆଉ କ'ଣ ହିଁ କହିବ, ମାନେ ସହଜ ସ୍ତ୍ରୀ, ଗୋଟେ ସ୍ତ୍ରୀ ଲୋକ ନା ମନ ସେ ପୁରା ଏମିତି ଟାଣିକି ନେଇଯାଉଥିବ ଯେ ମୁଁ ସବୁଥିରୁ ଗୋଟେ ଗୋଟେ ଧରିଦିଏ। ତ ଏତି ଭିତରେ ବାସ୍ ମୁଁ ଟିକେ ଭିତରକୁ ପଳେଇ ଆସିଲି ଆପଣମାନଙ୍କୁ ସେୟାର କରିବା ପାଇଁ ଯେ ଆକ୍ଚୁଆଲି ଜିନିଷ କ'ଣ କ'ଣ ସବୁ ଅଛି। ବହୁତ ସାରା ଜିନିଷ ଅଛି। ମାନେ ଏଠି ଯୋଉ ଛୋଟ ଛୋଟ ଦୀପ ଲାଗିବା ପାଇଁକା ଇଏ ଗୁଡ଼ା ଅଛି ନା, ସୁନ୍ଦର ଲାଗୁଥିଲା। ମମି ଏଇଟାକୁ ଆକ୍ଚୁଆଲି ଏତେ ଗौर ସେ ଧ୍ୟାନ ସେ ଦେଇନାହାନ୍ତି, ବଟ୍ ନହେଲେ ସେ ସେଇଟାକୁ ବି କୁହନ୍ତି ଯେ ନେବା ପାଇଁକା। ତ ମମିଙ୍କୁ ଡାକିକି ଦେଖେଇଲି ଯେ ଦେଖ, ଏଇଠି ବଢ଼ିଆ ସୁନ୍ଦର ଜିନିଷ ଅଛି। ବାସ୍, ଯେମିତିକି ଆପଣମାନେ କାଲି ଦେଖିଥିଲେ, ମାନେ ବାଣିଜ୍ୟ ମେଳାର ହଉଛି ଯାହା ବି ଆମେ ଇଏ କରୁଥିଲୁ, ସେଇଠି ଏତେ ସାରା ଷ୍ଟଲ୍ ପଡି ନଥିଲା, କଜ ଆମର ଏଇଠି ନା ଟିକେ ଲେଟ୍ ପ୍ରୋସେସିଂରେ ଚାଲନ୍ତି ଲୋକ। ମେଳା ସରିବାର 5 ଦିନ ହିଁ ଥିବ, ସେଇ ଟାଇମରେ ହିଁ ବହୁତ ଗହଳି ହୁଏ, ସବୁ ଦୋକାନ ଖୋଲିଥାଏ ଆକ୍ଚୁଆଲି। ତ ଷ୍ଟାର୍ଟିଂରୁ ତମେ ମାନେ ଭାଡ଼ ମେ ଯାଅ, ଏଇଆ ହିଁ ଥାଏ। ତ ବଟ୍ ଏଇ ଯୋଉ ଏରିଆ ଏଇଠି ଯୋଉଠି ହଉଛି, ହେଲା ଆମର ଏଇ ଯୋଉ ମାନେ ଯାଜପୁର ରୋଡର କାହ୍ନେପୁର ଏରିଆ। ଆଉ ଏଇ ପଡିଆକୁ କୁହନ୍ତି କାଳୀମେଳା ପଡିଆ, ଯୋଉଟା କି ଆପଣମାନେ ପୂର୍ବରୁ ଦେଖିଛନ୍ତି ଯେ ମୁଁ ଆସିଥିଲି ଏଇଠି ଯେତେବେଳେ କାଳୀ ମାଙ୍କର ଯୋଉ ବିସର୍ଜନ ମାନେ ଟାଇମ ଆସିଥିଲା, ସେତେବେଳେ ଆସିଥିଲି। ମୁଁ ପୁରା ମାନେ ଭିଡିଓ କରିଥିଲି ଏଇଠି, ଲାଇଭ୍ ବି ଯାଇଥିଲି, ଆପଣମାନେ ଦେଖିଛନ୍ତି ସେ ଭିଡିଓ। ସେଇ ପଡିଆରେ ହିଁ ହଉଥାଏ ସବୁବେଳେ କିଛି ନା କିଛି ଗୋଟେ ଛୋଟ ବଜାରଟେ ପଡିଥାଏ। ଆପଣମାନେ ଆସିବେ, ଏନ୍ଜୟ କରିବେ, ଯିବେ। ବାସ୍, ଜିନିଷ ଏତେ ସାରା ଜିନିଷ, ଏତେ ସାରା ଭେରାଇଟି ଅଛି ନା, ମାନେ କିଛି ନଥିବ, ନେବାକୁ ନଥିଲେ ବି ହେଲେ କିଛି ନା କିଛି ଗୋଟେ କିଣିକି ନେବେ ହିଁ ବାଧ୍ୟ। ମାନେ ଏଇ ଟାଇପର ଆଟ୍ରାକ୍ଟିଭ ବାଲା ଜିନିଷ ସବୁ ଏଇଠି ଥୁଆ ହେଇଛି। ତ ବାସ୍ ଏଇ ଜିନିଷ ଗୁଡାକୁ ଦେଖିକି ଟିକେ ମାନେ ଇଏ କରିକି ଫିର ଆଉଥରେ ଚାଲିଲୁ ଭିତରକୁ। ତା ଭିତରେ ମମି କହିଲେ, ମମି, ସେଇଠି ଗୋଟେ ସେଟ୍ ଅଛି ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି, ସେଇ ସେଟ୍କୁ ନେଇକି ଯିବା। ତ ମମି ସେଇ ସେଟ୍କୁ ଦେଖିବା ଲାଗିଲେ ଯେ ଆକ୍ଚୁଆଲି କୋଉ ସେଟ୍କୁ ମୁଁ କହୁଛି। ନାଇଁ, ମୁଁ ଆକ୍ଚୁଆଲି କହୁଥିଲି ବାଉଲର ତିନିଟା ସେଟ୍ ଥିଲା ବହୁତ ହି ସୁନ୍ଦର, ସେଇ ଜିନିଷକୁ ନେବା ପାଇଁକା। ତ ତାପରେ ଦେଖିପାରୁଛନ୍ତି, ତାପରେ ଯୋଉ ଭିତରେ ଯୋଉ ଏମିତି ହେଇଛି, ତା ଭିତରେ ଆହୁରି ସୁନ୍ଦର ପୁରା, ମାନେ ଯେତିକ ସବୁ କଣ କହିଲେ ନନ୍ ଓଡ଼ିଆ ଯୋଉମାନେ, ଯୋଉ ମାରୱାଡି ରହିଲେ, ତାପରେ ବାହାରେ ସବୁ ଗୁଜୁରାତି, ଏମାନଙ୍କର ସବୁ ସେମାନେ ଷ୍ଟଲ୍ ଖୋଲିଛନ୍ତି। ତ ଏଇ ମେଳାରେ ଆପଣମାନେ ଦେଖିଲେ ଯେ ସବୁ ମାରୱାଡି, ଗୁଜୁରାତି ଏମାନଙ୍କର ଷ୍ଟଲ୍ ସବୁ ଅଛି ନା, ଯୋଉଟାକି ଆପଣମାନେ ପାଇପାରିବେ ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ସବୁ, ଗୁଜୁରାତି ଜୁଏଲାରୀ ହଉ ୟା ଫିର୍ ମାନେ ଯୋଉ ମାରୱାଡି ଜିନିଷ ସବୁ ହଉ, ସେମାନେ ବହୁତ ଟିକେ ମାନେ ଫିନିସିଂ କାମ ସୁନ୍ଦର ବି ଥାଏ ନା। ଏତେ ସାରା ଜିନିଷ, ଏତେ ସୁନ୍ଦର ସୁନ୍ଦର ମାନେ ଭେରାଇଟି ତ କଣ କହିବେ। ଆଉ ଦୋକାନୀ ଭାଇ ଆମର ଏତେ ବିଜି ଥିଲେ, ଏତେ ବ୍ୟସ୍ତ ଥିଲେ ଯେ ଆମେ ତାଙ୍କୁ ପଚାରୁଛୁ ଯେ ଭାଇ, ୟାର ରେଟ୍ କେତେ, କଣ ଏମିତି। ସେ ମାନେ ଭାଇ ଆଉ ଶୁଣିବାରେ ପୁରା ମାନେ ନାରାଜ। ସିଏ ତାଙ୍କର ଦିଟା କଷ୍ଟମରକୁ ଧରି ଦେଇଛନ୍ତି, ଝିଅ ପିଲା କଷ୍ଟମରକୁ, ତ ସିଏ ସେଇଠି ହିଁ ବିଜି ଅଛନ୍ତି। ତ ମୁଁ କହିଲି, ମମି ଛାଡ଼, ତାଙ୍କୁ ଆସିଲେ ପଚାରିକି ଇଏ କରିବା। ଫିଲହାଲ ଏବେ ମତେ ନେବାର ନାହିଁ। ଏସବୁ ଜିନିଷ ନେଲା ମାନେ ସେ ସେମିତି ହିଁ ରହିବ, ମାନେ ବହୁତ।
ରେଟ୍ ଟାଇମ୍ ସେମିତିରେ ବି ନେଇକି କିଛି ଫାଇଦା ନାହିଁ, କଜ ମତେ ଚୁଡ଼ି ମୁଁ ଏତେ ପିନ୍ଧେନି, ଇଏ କରେନି। ହଁ, ଇୟରିଂ ପ୍ରତି ଟିକେ ଇଏ ଅଛି, ମାନେ ଆଜି ନହେଲେ କାଲି ନ ପିନ୍ଧିଲେ ବି ହେଲେ ଗୋଟେ ଗୋଟେ ରିଲ୍ ପାଇଁକା ମୁଁ ନର୍ମାଲି ପିନ୍ଧି ବି ଦିଏ, ତ ସେଇଟା ଚଳିବ। ତାପରେ ଏଇଠି ଦେଖନ୍ତୁ ପୁଅ ପିଲାଙ୍କର କୁର୍ତ୍ତି, ଏଠି ଏତେ ସାରା ସୁନ୍ଦର ସୁନ୍ଦର ରାଜସ୍ଥାନୀ ଚୁଡ଼ି। ବାପରେ, ମାନେ ଆପଣ ତ କନଫ୍ୟୁଜ ହିଁ ହେଇଯିବେ ଯେ କୋଉ ଜିନିଷଟା ନବାର ଅଛି, କୋଉଟା ନାହିଁ। ତ ମୁଁ ବାସ୍ ଖାଲି ଦେଖି ଦେଖି ଚାଲୁଥିଲି। କଟନ କୁର୍ତ୍ତୀର ବି ବହୁତ ସାରା ଭେରାଇଟି ଅଛି, ବହୁତ ସାରା ସ୍କର୍ଟର ଭେରାଇଟି ଅଛି, ପ୍ଲାଜୋ ପ୍ୟାଣ୍ଟ ହଉ, ଶାଢ଼ୀ ହଉ। ଶାଢ଼ୀ ନର୍ମାଲ ମତେ ମିନିମମ୍ ଲାଗିଲା, ମାନେ ନର୍ମାଲି ଶାଢ଼ୀ ମାନେ ମାର୍କେଟରେ ବି ପାଇଯିବେ, ବଟ୍ ମାନେ ଯୋଉ ଆଉଟ୍ ଅଫ୍ ଟ୍ରେଣ୍ଡ ଯୋଉଟା, ସେଇ ଶାଢ଼ୀ ଗୁଡ଼ା ହିଁ ଥିଲା। ସେମିତି କିଛି ୟୁନିକ୍ ବାଲା ଶାଢ଼ୀ ମୁଁ ଏକ୍ସପେକ୍ଟ କରିଥିଲି, କଜ ଟିକେ ଯୋଉ ବିନ୍ଧଣୀ ଶାଢ଼ୀ କୁହନ୍ତି, ସେଇଟା ଯଦି ଥାନ୍ତା ଟିକେ ଭଲ ଲାଗିଥାନ୍ତା। ତ ଇଏ ହେଲା ଝିଅମାନଙ୍କର ଚିକନକାରୀ ଡ୍ରେସ୍, ତାର ବହୁତ ସାରା ଭେରାଇଟି ଅଛି, କଟନ ବି ଅଛି, ସିନ୍ଥେଟିକ୍ ଅଛି, ପଲିଷ୍ଟର, ମାନେ ଯୋଉ ମ୍ୟାଟେରିଆଲର ଆପଣ ଖୋଜିବେ ସେଇ ମ୍ୟାଟେରିଆଲର ପାଇବେ, ଯୋଉଟାକି ମତେ ଟିକେ ଗୋଟେ ବହୁତ ଭଲ ଲାଗିଲା, କଜ ମୋ ପାଖରେ ଅଲରେଡି ଗୋଟେ ଅଛି ସେଇ ଟାଇପର। ତାପରେ ଇଏ ଆସିଲା ମାନେ ଝିଅମାନଙ୍କର ପ୍ୟାଣ୍ଟ, ଯୋଉ ଟ୍ରାଉଜର ପ୍ୟାଣ୍ଟ ହଉ, ଏଇ ସବୁ ପ୍ୟାଣ୍ଟ ଗୁଡ଼ା ଏଇଠି ଅଛି। ଗୋଟେ ଦୁଇଟା ପ୍ୟାଣ୍ଟ ଭଲ ଲାଗିଲା, ବଟ୍ ଫିଲହାଲ ଏବେ ମତେ ନବାର ନାହିଁ ପ୍ୟାଣ୍ଟ, କଜ ମୁଁ ନା ଅଲରେଡି ଗାଧେଇକି ରଖିଛି, ଆଉ ଯୋଉଟା ତା ଭିତରୁ ମୁଁ ଅଧା ପିନ୍ଧିବି ନାହିଁ। ତ ଏତେ ସବୁ ଭିତରେ ଗୋଟେ ସୁନ୍ଦର ଦେଖିପାରୁଥିବେ ଜୁତା ଷ୍ଟଲ୍ ଉପରେ ନଜର ପଡ଼ିଲା। ଏତେ ମାନେ ବାରିକି ସହିତ ୟାର କାରିଗରୀ କରାହେଇଛି ନା, ଏତେ ସୁନ୍ଦର ସୁନ୍ଦର। ବଟ୍ ଏଇଟା ଧ୍ୟାନ, ମମି ଏଇଟା ଆଗ ଜିନିଷ ଦେଖିବେ ଯେ ଜିନିଷଟା ୱାଟର ପ୍ରୁଫ କି ନାହିଁ, ତ ସେମିତି ପିନ୍ଧିକି ଯାଇଥିବ ହଉଛି ଫିର ଆଉଥରେ ମାନେ ଚପଲ ତ ଜାଣିଥିବେ, ମମି ମାନଙ୍କର ନଜରିଆ ଅଲଗା ଥାଏ ୟାର। ଆମେ ଦେଖିଦବା ଯେ ସୁନ୍ଦର ଅଛି, ନେଇଯିବା ଚାଲ, ଏଇ ଟାଇପର ଥାଏ ନା, ଯୋଉଟା ପସନ୍ଦ ହେଲା, ଆମ ଗୋଡ ସାଇଜକୁ ହେଲା, ସୁନ୍ଦର ହେଲା, ଚାଲ ନେଇଯିବା। ଆମେ ଏଟା ବି ଦେଖିବାନି ଯେ ସେଇଟା ମାନେ ଯୋଉ ଡଷ୍ଟ ପ୍ରୁଫ କି ନାହିଁ ୟା ଫିର ୱାଟର ପ୍ରୁଫ କି ନାହିଁ, ଏମିତି ଟାଇପର। ତାପରେ ଏଇଠି ବି ୟା ଭିତରେ ବହୁତ ସାରା କପଡ଼ା ବି ଏମିତି ଥିଲା। ମମି କହିଲେ କି ତୁ ଅଲରେଡି ସେଇ କପଡ଼ା ନେଇକି ସିଲେଇଛୁ। ମୁଁ ହଁ, ସତ କଥା, ଏଇଟା ମୁଁ ସିଲେଇଛି। ବଟ୍ ଫିଲହାଲ ମାନେ ମୋ ମମିଙ୍କର ମୋ ପାଇଁକା ଡ୍ରେସ୍ ନେବାର କିଛି ଇରାଦା ହିଁ ନଥିଲା। ଛାଡ଼, ଇଗ୍ନୋର, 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 ଏଇଟା ସବୁବେଳେ ହୁଏ। ତ ମୁଁ କିଛି ବି କହିବି, ମମି କହିବେ ତୁ ସେଇଟା ରଖିଛୁ। ମମି ପତା ନି ମାଇଣ୍ଡ କୋଉଠି ତାଙ୍କର ମାନେ ଥାଉଛି, ମୁଁ ନିଜେ ଭୁଲିଯାଏ ମୋର ଜିନିଷ ଆଣିକି, ବଟ୍ ମମି ମାଇଣ୍ଡରେ ଥାଏ ଯେ ତୁ ସେଇଟା ଆଣିଛୁ, ସେଇଟା ପିନ୍ଧି ନାହୁଁ, ତ ତାକୁ ଛାଡ଼ି ତ ଥୋଇଦେ, ଯେବେ ସେଇଟା ପିନ୍ଧୁ, ସେଇଟା ପୁରୁଣା ହେଲେ ଆଉ ଥରେ ନବୁ, ଏଇ ଟାଇପର ଥାଏ। ତ ଏତେ ଗହଳି ଦେଖିପାରୁଛନ୍ତି, ମାନେ ବାଲିଯାତ୍ରାଠୁ ବେଟର ଗହଳି ଏଇଠି ଅଛି। ଧୀରେ ଧୀରେ ଗହଳି ବି ବଢିଲାନି। ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ଅଛି, ମାନେ ଯୋଉ ବି ଦେଖୁଛନ୍ତି ନା ଭିଡିଓ, ତ ଟ୍ରାଏ କର ଟିକେ ଯିବା ପାଇଁକା। ପୁସ୍ତକ ମେଳା ପଡିଛି ବୋଲିକା ଭାବିକି ଏତେ ମାନେ ଇଗ୍ନୋର ମାରନି। ବହୁତ ମାନେ ଜିନିଷ ୟାର, ଏତେ ଭେରାଇଟି, ବାପରେ! ମାନେ ଘର କରଣା ଜିନିଷ ହଉ, ଜୁଏଲାରୀ ହଉ, ଆଚାର ପାମ୍ପଡ଼, ସବୁ କିଛି। ଆଉ ଇଏ ରହିଲା ଆମର ମାନେ ପାନ ଷ୍ଟଲ୍, ପାନ ବି ନେଇପାରିବେ। ଦେନ୍ ଏଠି ଯୋଉ ଥାଏ ନା ସବୁ ଡ୍ରାଏ ଜିନିଷ ଗୁଡ଼ା ସବୁ, ଯୋଉମାନେ ଯୋଉ ପୁରୁଣା ଯୋଉ 90s ବାଲା ଯୋଉ ଚକୋଲେଟ ହଉ ୟା ଫିର ହଜମ କରିବା ପାଇଁକା ଯୋଉ ଛୋଟ ଛୋଟ ଗୋଲି ମିଳେ, ତାପରେ ତେନ୍ତୁଳିର ସବୁ ଯୋଉ ମିଳେ, ବହୁତ ମାନେ ଭଲ ଭଲ ଜିନିଷ ଅଛି, ଯୋଉଟା କି ଆପଣ ପରଚେଜ କରିପାରିବେ। ତ ଏଇଟା ରହିଲା ପୁରା ଝିଅମାନଙ୍କର ବହୁତ ସୁନ୍ଦର ସୁନ୍ଦର ସ୍କର୍ଟ। ମୁଁ ମମିକୁ ଦେଖେଇଲି, ବଟ୍ ମମି ଅନେଇଲେନି, ସିଧା ପଳେଇଲେ। Okay, fine. ତ ମମିଙ୍କୁ ଏଇଠି ଷ୍ଟିକର ପସନ୍ଦ ଆସିଲା, ବଟ୍ ତାପରେ ଭାବିଲେ ଯେ ଷ୍ଟିକର ନେଇକି ଲଗେଇବି କୋଉଠି, କାହିଁକି ନା ଆମର ଏବେ କାନ୍ଥରେ ଟାଇଲ୍ସ ପଡ଼ିଗଲାଣି, ତ ଆଉ ଷ୍ଟିକର ଲଗେଇ କିଛି ଫାଇଦା ନାହିଁ, କାହିଁକି ଆଉ କ୍ରାକ୍ ଦେଖାଉନି ଯୋଉଥିରେ କି ଷ୍ଟିକର ଲଗେଇବ। ଷ୍ଟିକର ଲଗେଇଲା ମାନେ ବେଶୀ ଯାତ୍ରା ହେଇଯିବ। ତ ତାପରେ ଆସିଲୁ ଚୁଡ଼ି ଦୋକାନକୁ ଚୁଡ଼ି ଦେଖିବା ପାଇଁକା। ତ ମୁଁ ଭାବୁଥିଲି ମୋ ପାଇଁକା କିଛିଟା ଚୁଡ଼ି ନେବି ବୋଲିକା ଏଇଥିରୁ ଗୋଟେ ଗୋଟେ ସେଟ୍ ଏମିତି କେବେ କେମିତି, ବଟ୍ ଆକ୍ଚୁଆଲି ଜଣା ପଡ଼ିଲା ଯେ ଏଇଟା ପାଣି ଚୁଡ଼ି ଗୁଡ଼ା। ଆପଣମାନେ ଦେଖିକି ନେଇପାରିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଏମିତି ନାହିଁ ଯେ ମାନେ ବୋର୍ ଲାଗିବ। ସେ ମସ୍ତ ପୁରା ରାଉଣ୍ଡ ଭାବରେ କରିଛନ୍ତି। ଯେହେତୁ ପୁସ୍ତକ ମେଳା ତାର ଅପୋଜିଟ ସାଇଡ ପଡିଛି, ତ ସେଥିପାଇଁ ଜାଗା ଛୋଟ ହେଇଯାଉଛି। ଆହୁରି ଲୋକ ଆସିନାହାନ୍ତି, I think so, ନହେଲେ ପୁରା ବଡ ପଡିଆରେ ନା ପୁରା ବଡ ଆକାରରେ ପଡେ, ଯୋଉଟା କି ଆପଣ ନା ବୁଲି ବୁଲି ଆପଣଙ୍କର ଗୋଡ ହାତ ଥକିଯିବ, ବଟ୍ ଦୋକାନ ସରିବନି, ଏଇ ଟାଇପର ଥାଏ। ପୁରା ଜିନିଷ ଖଚାଖଚ ଭର୍ତ୍ତି ହେଇକି ଅଛି। କୋଉ ଜିନିଷକୁ ଆପଣ ବାରି ବି ପାରିବେନି ଯେ ମତେ ଏଇଟା, ମୁଁ ଏଇଟା ନେବିନି କି କଣ କରିବି। ତ ସବୁ ଜିନିଷ ବହୁତ ହି ସୁନ୍ଦର, ବହୁତ ହି ମାନେ ଭଲ ଭାବରେ ଅଛି। ଆପଣ ବାସ୍ ଚଏସ୍ କରିବେ ଆଣ୍ଡ ଦେନ୍ କ୍ୟାସ୍ ଦେବେ, ନେବେ, ଏଇ ଟାଇପର ହିଁ ଅଛି। ମାନେ ଗୋଟେ ଛୋଟ ମୁଦିରୁ ଆରମ୍ଭ କରିକି ଗୋଟେ ମାଳି ପର୍ଯ୍ୟନ୍ତ, ଫିର ଚୁଡ଼ି ହଉ, କିଛି ବି ଜିନିଷ, ସବୁ କିଛି, ସବୁ କିଛି। ତାପରେ ଏଇଠି ସବୁ ଶୀତ ବାଲା ଜିନିଷ ପଡ଼ିଥିଲା। ଏଇଠି କ୍ୟାପ୍ ବଗେରା ସବୁ କିଛି ସୁନ୍ଦର ସୁନ୍ଦର ଭଲ ଜିନିଷ ପଡ଼ିଥିଲା। ତାପରେ ମୋର ଆକ୍ଚୁଆଲି ନଜର ଅଛି ଏଇ ଯୋଉ ଗାଡ଼ି ଗୁଡ଼ାକ ଉପରେ, ମୁଁ କେବେ ନା କେବେ ନେବି। ରେଟ୍ ପଚାରିଲା ବେଳକୁ ତାଙ୍କର 600, 800 ଏଇ ଟାଇପ୍ର। ବାପରେ, ମାନେ ସୋ ମଚ୍ ରେଟ୍, କ'ଣ କରିବା? କାଠର ଜିନିଷ ହଉ, ମାନେ ନର୍ମାଲି କାର୍ପେଟ ହଉ, ତାପରେ ପାପୋଛ ହଉ, ଏଇ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ବହୁତ ପଡ଼ିଛି। ମାନେ ଆଟ୍ରାକ୍ଟ, ଗୋଟେ ଲୋକଙ୍କୁ ଆଟ୍ରାକ୍ଟ କଲା ଭଳିଆ ଜିନିଷ। ଆଉ ସବୁଠୁ ବେଷ୍ଟ, ଗୋଟେ ମେଳାରେ ଯଦି ଏମିତି ଆଚାର ପାମ୍ପଡ଼ ଯଦି ନ ପଡ଼ିଥିବ, ତ ସେ ମେଳା ମେଳା ରହେନି, I think so, ମତେ ସେୟା ଲାଗେ ହେ। ତ ମାନେ ଲୋକ ଖୋଜନ୍ତି ସେଇ ଜିନିଷ ସବୁ, ଯାହା ବି ହେଲେ ଆଚାର ପାମ୍ପଡ଼, କାହିଁକିନା ଆଚାର ଆଡିକ୍ଟେଡ ତ ସମସ୍ତେ ଥାଆନ୍ତି। ତ ଏଇଠିକି ଆସିକି ଫେର ଆଉଥରେ ଗୋଟେ ଚୁଡ଼ି ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଭାଇ ଆମର ପୁରା ଫୋନରେ ପୁରା ମାନେ ହଜି ଯାଇଛନ୍ତି। ତାଙ୍କୁ ମାନେ କହି ବି ପାରିବେନି ଯେ ଭାଇ କ'ଣ ହେଲା, ଭାଇ ଏଇଆ ସେ ନା, ସିଏ ପୁରା ମାନେ ଯୋଉ କହନି ପଳେଇଛନ୍ତି, ପୁରା ସନ୍ନ୍ୟାସ ନେଇଯାଇଛନ୍ତି ସେ ଫୋନ ସହିତ ହେଲା। ତ ଏତେ ସାରା ସୁନ୍ଦର ସୁନ୍ଦର ଜିନିଷ, ଖାଲି ମାନେ ଇଚ୍ଛା ହେଲେ ସବୁ କିଛି ଗୋଟେ ଗୋଟେ ବସେଇଦବ, ବଟ୍ ନାହିଁ, ବସେଇ ହବନି, କଜ୍ ଅଲରେଡି ଏବେ ରିସେଣ୍ଟ ଏତେ ସାରା ମାନେ ମେଳା ସବୁ ଯାତ୍ରା ବୁଲି ବୁଲି ନା ଜିନିଷ ଅଲରେଡି କରିଦେଇଛି। ତ ମୁଁ ଏଇଠୁ କିଛି ମୋ ପାଇଁକା ମୋ ଲାଇକ୍ ଜିନିଷ କିଛି ମୁଁ ନେଇପାରିବିନି, କଜ୍ ମୁଁ ଏବେ ବହୁତ ସାରା ସପିଂ କରିଦେଇଛି ଅଲରେଡି। ତ ଘର ପାଇଁ ମାନେ ଯୋଉ ଆପଣମାନେ ଦେଖିବେ ନା, ମେସୋ ହଉ, ଇଏ ହଉ, ଯୋଉଟା କି ମାନେ ଛୋଟ ଛୋଟ ଜିନିଷ, ଗୋଟେ ମସାଜର ହଉ ୟା ଫିର ଗୋଟେ ଛୋଟ ହଉଛି ହଟ୍ ପ୍ୟାଡ୍ ହଉ, କିଛି ବି ହେଲେ ଜିନିଷ ନା ଆପଣ ଏଇଠି ପାଇଯିବେ। ଭଲ ମାନେ ମିନିମାଲ ରେଟ୍ ବି ଅଛି, ଆପଣ ବାର୍ଗେନ୍ ବି କରିକି ନେଇପାରିବେ, କଜ୍ ନନ୍ ଓଡ଼ିଆ ମାନେ କିଛି ତ ସେମାନଙ୍କର ରେଟ୍ ଟିକେ ହାଇ ଥାଏ, ବଟ୍ ଆପଣ କିଛି ବି ନେଇପାରିବେ। ଗୋଟେ କାଠ ହଉ, ମେଟାଲ ହଉ, ସବୁ ଟାଇପ୍ର ଜିନିଷ। ଦେନ୍ ଘରକୁ ଆଟ୍ରାକ୍ଟ କଲା ବାଲା ଜିନିଷ ଏତେ ସାରା ଏଇଠି ଭର୍ତ୍ତି ହେଇକି ଅଛି, ଆପଣ ଚାହିଁକି ବି ଇଗ୍ନୋର କରିପାରିବେନି। ଗୋଟେ ଛତା ହଉ, ଜୋତା ହଉ, ସବୁ କିଛି। ମାନେ ଇଭେନ୍ ଯୋଉ କୁହନ୍ତିନି ନା, ଆମେ ରିଲ୍ ବଗେରା, ସର୍ଟ ବଗେରା ଦେଖିଥାନ୍ତି ଯେ ଆମେ ଏମିତି ଏମିତି ସବୁ ଜିନିଷ ଅଛି। ଇଭେନ୍ ଗୋଟେ ପାଦ ଧୋଇବା ପାଇଁକା ଗୋଟେ ଜିନିଷ କଲା ବେଳକୁ, ମୁଣ୍ଡ ଧୋଇବା ପାଇଁକା, ତ ତାର ବି ଇକ୍ୱିପମେଣ୍ଟ ସବୁ ଅଲଗା ଅଲଗା ମିଳୁଛି। ତ ଏଇଠି କାଠର ଜିନିଷ ବହୁତ ସାରା ଭଲ ଭଲ ଥିଲା। ତ ମତେ ଆକ୍ଚୁଆଲି ନବାର ଥିଲା ଗୋଟେ ଜିନିଷ, ଯୋଉଟା କି ମୁଁ ସେତେବେଳୁ ମାନେ ମୁଁ ଏଇଟା ବି ଭୁଲି ଯାଇଛି ଯେ ମୁଁ ଏଠି ଭିଡ଼ିଓ ଆକ୍ଚୁଆଲି କରୁଛି ବୋଲି। ତାପରେ ଦେନ୍ ସେଇଠି ଏତେ ବୁଲି ସାରିଲା ପରେ ଏବେ ଆମେ ଆସିବା ଆମର ଅଷ୍ଟମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା 2023। ତ ଏବେ ଏଣ୍ଟ୍ରି କରିବା। ମାନେ ଦୂରରୁ ତ ଦେଖାଯାଉନି ଯେ ଆକ୍ଚୁଆଲି କେତେ ଲୋକ ଅଛନ୍ତି, କ'ଣ କିଛି ବି ମାନେ ପ୍ରୋଗ୍ରାମ ବଗେରା ଚାଲିଛି। ତ ଏଠି ସାଇଡରେ ଗୋଟେ ଏସ୍ଏଚଜିର ମାନେ ଜଳଖିଆ ଇଏ ବସିଛି, ଆଉ କ'ଣ। ତାପରେ ଗଲା ବେଳକୁ ଦେଖିଲା ବେଳକୁ ପୁରା ଷ୍ଟଲ୍ ଖାଲି। ସେମାନେ କହୁଥିଲେ ଯେ କାଲି ବହୁତ ଗହଳି ଥିଲା, ମାନେ ସଣ୍ଡେ ଟାଇମରେ ବହୁତ ଗହଳି ଥିଲା। ଆମେ ଯେହେତୁ ଆସିଛୁ ଏଥିରେ ଏଇଠିକି ମଣ୍ଡେରେ, ତ ଏତେ ଗହଳି ନାହିଁ। ପୁସ୍ତକ ମାନେ ବହୁତ ବାହାର କରିଦେଇଛନ୍ତି, ଷ୍ଟଲ୍ ଲାଗିନି, କଜ ଲୋକଙ୍କର କାମ ବି ଅଛି ନା, ସେମାନଙ୍କର ଅଫିସ ଡ୍ୟୁଟି, କାହାର କ'ଣ କାମ ଅଛି, ତ ସେମାନେ ମାନେ ୱାର୍କିଂ ଡେରେ ସେମାନେ ଅଧିକାଂଶ ଖୋଲି ନାହାନ୍ତି। ତ ଏଇଠି ଯେତିକି ବି ଖୋଲିଛନ୍ତି, ଯାହା ବି ଅଛି, ସେତିକିକୁ ଦେଖି ଦେଖିକି ଯିବା। ଦେନ୍ ଆଉ କ'ଣ କରିବା, ବହୁତ ସାରା ଷ୍ଟଲ୍ ଖାଲି ଅଛି। ମାନେ ବୁକ୍ସ ଯୋଉ ଏକ୍ଜିବିସନଟା, ସେଇଟା ବହୁତ ଭଲରେ ପଡ଼େ ଆମର ଏଇଠି, ବଟ୍ ଏଥର ଜାଗା ଟିକେ ଚେଞ୍ଜ କରିଦେଇଛନ୍ତି। ଏ ମାନେ ମମି କହୁଥିଲେ ଯେ ଯେତେବେଳେ ସେ ବାବା ତାଙ୍କୁ ନେଇକି ଯାଆନ୍ତି, ତ ସିଏ ଆକ୍ଚୁଆଲି ଷ୍ଟାଡିୟମ ପାଖରେ ହୁଏ, ବଟ୍ ଏଟା ହଉଛି କାଳୀମେଳନ ପଡ଼ିଆରେ କରିଛନ୍ତି। ତ ମେ ବି ସେଇଠି କିଛି ଇସ୍ୟୁ ହେଇଥିବ କି କ'ଣ, ମୁଁ ଭଲସେ ବୁଝିପାରୁନି। ମମି କହୁଥିଲେ ଯେ ମାନେ ବହୁତ ବାହାରୁ ବି ବହୁତ ଆସୁଥିଲେ ନେଇକି ମାନେ ବୁକ୍ ଏକ୍ଜିବିସନ ପାଇଁକା। ତ ବୁକ୍ ମାନେ ଷ୍ଟୋର ଏତେ ସାରା ଖୋଲା ହୁଏ ଯେ ଚାଲି ଚାଲିକି ଥକି ଯାଆନ୍ତି। ତ ଏଥର ମେ ବି ଜାଗା ଚେଞ୍ଜ କରିଦେଇଛନ୍ତି, ୟା ଫିର୍ ସେଇ ଟାଇପ୍ର ଅଧିକାଂଶ ଇନଭାଇଟେଡ୍ କେହି ନାହାନ୍ତି, ମେ ବି ସେଇଥିପାଇଁକା ଇଏ ହେଇନି। ତ ତା ଭିତରେ ମାନେ ଏଇଠି ଆପଣ ଦେଖିଥିବେ, ଗୋଟେ କୁନି ଝିଅଟେ ତାର ଓଡ଼ିଶୀ ଡ୍ୟାନ୍ସ କରୁଛି ବହୁତ ହି ସୁନ୍ଦର ଭାବରେ, ବଢିଆ ସୁନ୍ଦର ଗୀତ। ଯେହେତୁ କପିରାଇଟ୍ ପଡ଼ିଯିବ, ତ ସେଇଥିପାଇଁକା ମୁଁ ମୋ ଭଏସ୍ ଦେବାର ହେଉଛି ମାନେ କଷ୍ଟ କରୁଛି ଆପଣମାନଙ୍କ ପାଇଁକା। ତ ଆପଣ ଏଇ ଭିଡ଼ିଓରେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ନା ମୋ ଭଏସ୍ର ହିଁ ଏନ୍ଜୟ କରନ୍ତୁ, ଆଉ କିଛି ଏକ୍ସଟ୍ରା ହେଉଛି ମାନେ ମୋଠୁ ଆଶା କରିବେନି ଗୀତ ଗୀତ କିଛି ବି। ତ ମମିଙ୍କୁ ତା ଭିତରେ ଗୋଟେ ସୁନ୍ଦର ସତ୍ୟସାଇ ବାବାଙ୍କର ଗୋଟେ ବହି ମିଳିଗଲା। ମମି ସେଇପଟୁ ଷ୍ଟଲରୁ ଏଇପଟକୁ ଆସିଲେ। ତାପରେ ଏଇପଟ ଷ୍ଟଲରେ ମାନେ ଦୂରରୁ ଆପଣମାନେ ଦେଖୁଥିବେ, ସଂସ୍କୃତି, ପରମ୍ପରା, କିମ୍ବଦନ୍ତୀ, ପରମ୍ପରା ଓ ଆଧ୍ୟାତ୍ମିକ, ମାନେ ବହୁତ ସବୁ କିଛି ବହି ଆପଣମାନେ ପାଇପାରିବେ।
ବଟ୍ ଗୋଟେ ଜିନିଷ ଏଇଠି ଯୋଉଟା କି ଆମେ ମିସ୍ କରିଦେଲେ, ସେ କହିଲେ କି ଆପଣ ଯଦି ୱିକେଣ୍ଡରେ ଆସିଥାନ୍ତେ ତ ବହୁତ କିଛି ମାନେ ଭେରାଇଟି ଆପଣ ପାଇଥାନ୍ତେ। ଯେହେତୁ ଆପଣ ଏବେ ମାନେ ଯୋଉ ୱାର୍କିଂ ଡେରେ ଆସିଛନ୍ତି, ତ ଆପଣ ଏତେ ସାରା ଭେରାଇଟି ପାଇବେନି, କେବଳ ଗୋଟେ ଗୋଟେ କପି ପାଇବେ। ତ ସବୁ ପୁରାଣ ଏଇଠି ଆମର ଯେତିକ ପୁରାଣ ଅଛି, ସବୁ ପୁରାଣ ବହି ଏଇଠି ସାଇଜରେ ଥୁଆ ହେଇଛି। ନବା, ମୋ ମନରେ ଭାବିଲି କେବେ ନା କେବେ ତ ନବା, ପଢିବା, କଜ ଏଇ ବହି ଗୁଡାକ ପଢିବା କଥା। ଏଇ ବହି ଗୁଡା ଯଦି ଆମେ ପଢିବାନି ତ ଆଉ କିଏ ପଢିବ ୟାର? ବାହାର ଦେଶରୁ ଆସିକି ସେମାନେ ଜଗନ୍ନାଥ ଭକ୍ତ, କୃଷ୍ଣ ଭକ୍ତ ହଉଛନ୍ତି। ଆମେ ଆମ ଓଡ଼ିଶାରେ, ଆମ ମାନେ ଭାରତରେ ରହୁଛନ୍ତି, ବଟ୍ ଆମ ଭାରତର ଜିନିଷ ସବୁ ପଢିବା କଥା ଅଲରେଡି ହେଲା। ତ ଇଏ ହଉଛି ଆଜିର ମୋଟିଭେସନ କଥା। ତ ଆପଣମାନେ ନା ଟ୍ରାଏ କରନ୍ତୁ, ମାନେ ଆମ ପରମ୍ପରା, ଆମ କଲଚର ଯାହା ବି ଅଛି ନା, ସେଇ ସବୁ ବହି ଗୁଡା ଦିନେ ନା ଦିନେ ପଢିବା ପାଇଁକା। ବହି କିଣନ୍ତୁ, ଏତେ ବି ରେଟ୍ ନାହିଁ, ଏତେ ବି ହାଇଫାଇ ଯିବା କିଛି ଦରକାର ନାହିଁ। ଆମେ ମାନେ ଅଲଗା ସବୁ ବାହାର କଣ୍ଟ୍ରିର ଲଭ୍ ଷ୍ଟୋରି ବସିକି ପଢୁଛନ୍ତି, ତ ଏଠି ଯଦି ରାଧାକୃଷ୍ଣଙ୍କର ଯଦି ବହି ଆମେ ପଢିଲେ, ସବୁ କିଛି ମାନେ ଅଲଗା ଅଲଗା ବହି ଅଛି, ପଢିପାରିବେ, କିଛି ଇଏ ନାହିଁ। ତାପରେ ଏଇଠି ମତେ ଗୋଟେ ଜିନିଷ ଆଟ୍ରାକ୍ଟ କଲା, ସିଏ ହେଲା ଆଶ୍ରମ ରୋଷେଇ। ମତେ ଆକ୍ଚୁଆଲି ଭେଜିଟେରିଆନ ଆଶ୍ରମ ରୋଷେଇ, ମାନେ ଯାହା ବି ଆଶ୍ରମରେ ଯୋଉ ଟାଇପର, ସେଇ ଟାଇପର ବହି ଦରକାର ଥିଲା। ବଟ୍ ସେ କହିଲେ କି ଏଇଟା ଛୋଟ ବହି ଅଛି, ତାର ଯୋଉଟା ପ୍ରପର ବହି ଗୋଟେ ଥାଏ, ଯୋଉଟା କି ମାନେ ଶ୍ରୀକୃଷ୍ଣଙ୍କର, ମାନେ ଜଗନ୍ନାଥଙ୍କ ଯୋଉ ପୁରୀ ଅଭଡ଼ା ଯେମିତି ରୋଷେଇ ହୁଏ, ତାର ଗୋଟେ ଭଲ ପ୍ରପର ବହି ଅଛି। ଆପଣ ଦିନେ 2 ଦିନ ଛାଡ଼ିକି ଆସନ୍ତୁ, ତ ସେତେବେଳେ ପାଇଯିବେ, ଭଲ ବହି ଅଛି। ତ ମୁଁ କହିଲି ଓକେ, ଠିକ ଅଛି, କାହିଁକିନା ସେଇଟା ତାଙ୍କର ଗୋଟେ କପି ଥିଲା ତାଙ୍କ ପାଖରେ, ତ ସେଇଥିପାଇଁ ଇଗ୍ନୋର ମାରିକି ଆମେ ଆଗକୁ ଆସିଲେ। ତ ତାପରେ ଆପଣମାନେ ଦେଖିବେ ବହୁତ ସାରା ମାନେ ଆମ ଇଣ୍ଡିଆ ଉପରେ, ଆମ ଷ୍ଟେଟ୍ସ ଉପରେ ବହୁତ ସାରା ବହି ଅଛି ଏଇଠି, ଯୋଉଟା କି ଆପଣ ଚାହିଁକି ବି ଇଗ୍ନୋର କରିପାରିବେନି। ମତେ ବେଶୀ ସୁନ୍ଦର ଲାଗିଲା ଏଇଠି ଯୋଉ ବହିଟାକୁ ସେ ପୁରା ମସ୍ତ ତାକୁ ଏମିତି ରାଉଣ୍ଡ ଫିଗର କରିକି ରଖିଛନ୍ତି। ତ ଏତେ ସାରା ବହି ଦେଖିକି ମନ ମାନେ କଣ କହିଲେ ଏମିତି ପଳେଇଲା ଯେ ନାଇଁ, ମୁଁ ଆଜି ଯାଇକି ଆଜି ବସିକି ଘରେ ପଢିବି କି କଣ, ସେଇ ଟାଇପର କିଛି ମାନେ ଗୋଟେ ଥିଙ୍କିଙ୍ଗ ପଳେଇ ଆସିଲା। ଆପଣମାନେ ବି ଆସନ୍ତୁ, ମାନେ ଆମର ଏଇଠି ପୁସ୍ତକ ମାନେ ମେଳା ଯୋଉଟା ବୁକ୍ ଏକ୍ଜିବିସନ ଆମର ଆଶ୍ରମ ମାନେ ଆମ ଯାଜପୁରର, ଦେଖନ୍ତୁ, ବହୁତ ବଢିଆ କି ହେଇଛି, ବହୁତ ସାରା ବହି ପଡିଛି, ବହୁତ ହି ଭଲ। ମାନେ ଆମ ଜେନେରେସନ ପାଇଁକା ତ ଆକ୍ଚୁଆଲି ଭଲ ଯେ ଆପଣମାନେ ଏଇଠୁ ବହି ନେଇକି ପଢିବେ, କିଛିଟା ଜାଣିବେ। ପଢିବା ଟ୍ରାଏ କରନ୍ତୁ, ଷ୍ଟାର୍ଟ ବି କରନ୍ତୁ, କିଛି ଖରାପ ବି ନାହିଁ, କିଛି ଇଏ ବି ନାହିଁ। କଜ ଆମ ଘରେ ବି ଏତେ ସାରା ବହି ଅଛି, ମୁଁ ବି ଧୀରେ ଧୀରେ ଏବେ ଷ୍ଟାର୍ଟ କରିଛି ବହି ମାନେ ପଢିବା ସବୁ, ମାନେ ଆମ କଲଚର ଉପରେ ସବୁ କିଛି ଯେତେ ଆମେ ଡିଟେଲ୍ସ ଜାଣିପାରିବା ସେତେ ଭଲ। ସେମିତିରେ ପଢାପଢି ବହି ତ ବହୁତ ପଢୁଛନ୍ତି ଆମେ, ଏଇ ବହି ଗୁଡ଼ା ଦିନେ ନା ଦିନେ ପଢିବା ନିହାତି ଦରକାର। ତ ଫିର ଦେଖା ହବ ନେକ୍ସଟ ବ୍ଲଗରେ।